ନିଦ୍ରା ଆସିବା ପରେ ଲୋକମାନେ ଅନେକ ପ୍ରକାରର ସ୍ୱପ୍ନ ଦେଖିଥାନ୍ତି। ତେବେ ସ୍ୱପ୍ନ ମାଧ୍ୟମରେ ଲୋକମାନଙ୍କୁ ଆଗକୁ ଘଟିବାକୁ ଥିବା କିଛି ସଙ୍କେତ ପ୍ରାପ୍ତ ହୋଇଥାଏ। ସ୍ୱପ୍ନରେ ହାତୀ ଦେଖିବା ଶୁଭ ହୋଇଥାଏ। ଏହା ଆଗାମୀ ଦିନରେ ସମ୍ମାନ ପ୍ରାପ୍ତି ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ସ୍ୱପ୍ନରେ ପୂର୍ଣ୍ଣକୁମ୍ଭ ସହିତ ନଡ଼ିଆ ଦେଖିବା ଶୁଭ ସୂଚନା ହୋଇଥାଏ ଏବଂ ଧନ ଦୌଲତ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି ସ୍ୱପ୍ନରେ ଅଳଙ୍କାର ପିନ୍ଧିଥିବା ସଧବା ମହିଳାଙ୍କୁ ଦେଖନ୍ତି, ତେବେ ଏହା ନିକଟରେ ଧନ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯେଉଁ ଲୋକମାନେ ସ୍ୱପ୍ନରେ ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଥାନ୍ତି, ସେମାନଙ୍କୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତ ହୋଇଥାଏ। ଯଦି ପତାକା, ଚାମର, ମଣି, ମାଣିକ୍ୟ, ରୂପା ଏବଂ ବାରାଙ୍ଗନାର ସ୍ୱପ୍ନ କେହି ଦେଖିଥାନ୍ତି, ତେବେ ଉଚ୍ଚ ପଦ ଏବଂ ଧନ ପ୍ରାପ୍ତିର ସଙ୍କେତ ହୋଇଥାଏ। ଯଦି ସ୍ୱପ୍ନରେ କେହି ମଇଁଷି ଉପରେ କଳା ରଙ୍ଗର ବ୍ୟକ୍ତି ବସିଥିବାର ଦେଖନ୍ତି, ତେବେ ଏହା ମୃତ୍ୟୁର ସଙ୍କେତ ହୋଇଥାଏ। ଯଦି କେହି ଉଲଗ୍ନ ସ୍ତ୍ରୀଲୋକ କେଶ ମୁକୁଳା କରି ସାମ୍ନାରେ ଠିଆ ହୋଇଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଅଳ୍ପ ଦିନରେ ମୃତ୍ୟୁ ହେବାର ସଙ୍କେତ ହୋଇଥାଏ। ଯଦି କେହି ହସ୍ତରେ ପୋଥି ଧରି ପାଖରେ ଠିଆ ହୋଇଥିବାର ସ୍ୱପ୍ନରେ ଦେଖନ୍ତି, ତେବେ ଏକ ମାସ ମଧ୍ୟରେ ମୃତ୍ୟୁ ହେବାର ସଙ୍କେତ ହୋଇଥାଏ। କଳା ଗାଈ, କଳା ଘୋଡ଼ା କିମ୍ବା କଳା ବସ୍ତ୍ରର ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ ଏବଂ ଏହା ଶରୀର ପୀଡ଼ା ହେବାର ସଙ୍କେତ ହୋଇଥାଏ। ଯଦି କେହି ମୁଣ୍ଡ ଉପରେ ଖଣ୍ଡା ଝୁଲୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଶରୀର ଆଘାତପ୍ରାପ୍ତ ହେବାର ସଙ୍କେତ ହୋଇଥାଏ। ଗଞ୍ଜେଇ ଚିଲମ, ମଦ ବୋତଲ, ତୈଳପାତ୍ରର ସ୍ୱପ୍ନ ଦେଖିଲେ ଅଶୁଭ ହୋଇଥାଏ। ଏହା ବିଭିନ୍ନ ଦ୍ୱନ୍ଦ୍ୱରେ ପଡ଼ିବାର ସଙ୍କେତ ହୋଇଥାଏ। ନିଜର ବାମ ବାହୁ ସ୍ପନ୍ଦନ ହେବାର ଯଦି ସ୍ୱପ୍ନ ଦେଖନ୍ତି, ଏହା ଅଶୁଭ ହୋଇଥାଏ ଏବଂ ନିଜର ଆତ୍ମୀୟ ସ୍ୱଜନ ମୃତ୍ୟୁମୁଖରେ ପଡ଼ିବାର ସଙ୍କେତ ହୋଇଥାଏ। ବିଚିତ୍ର ରଥ, ସୁବର୍ଣ୍ଣ ରଥ କିମ୍ବା ରକ୍ତଧ୍ୱଜା ଥିବା ରଥରେ ଯଦି ସ୍ୱପ୍ନ ଦେଖନ୍ତି, ଏହା ଅଶୁଭ ହୋଇଥାଏ ଏବଂ ମୃତ୍ୟୁମୁଖରେ ପଡ଼ିବାର ସଙ୍କେତ ହୋଇଥାଏ। ଯଦି ମହୁମାଛିକୁ ସ୍ୱପ୍ନରେ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ନିଜର ସଞ୍ଚିତ ଧନ ଅଯଥାରେ ଖର୍ଚ୍ଚ ହେବାର ସଙ୍କେତ ହୋଇଥାଏ। ଯଦି କେହି ଡାକ୍ତର କିମ୍ବା କବିରାଜଙ୍କ ସ୍ୱପ୍ନ ଦେଖନ୍ତି, ତେବେ କିଛି ଦିନ ମଧ୍ୟରେ ଜଟିଳ ରୋଗଗ୍ରସ୍ତ ହେବାର ସଙ୍କେତ ହୋଇଥାଏ। ଯଦି ପିଲାମାନେ ମିଠା ଖାଉଥିବା ସ୍ୱପ୍ନ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ ଏବଂ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବାର ସୂଚନା ହୋଇଥାଏ। ସ୍ୱପ୍ନରେ ଯଦି ଅଳିଆ ଗଦା, ପାଇଖାନା ଏବଂ ନର୍ଦ୍ଦମା ଦେଖନ୍ତି, ତେବେ ଏହାଦ୍ୱାରା 7 ଦିନ ମଧ୍ୟରେ କିଛି ସଙ୍କଟରେ ପଡ଼ି କଷ୍ଟ ଭୋଗିବାର ସଙ୍କେତ ହୋଇଥାଏ। ନିଦ୍ରା ଅବସ୍ଥାରେ ସପ୍ତର୍ଷି ମଣ୍ଡଳ ତାରା ସ୍ୱପ୍ନରେ ଦେଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆୟୁ ବୃଦ୍ଧିର ସଙ୍କେତ ହୋଇଥାଏ। ସ୍ୱପ୍ନରେ ସର୍ପ ଦେଖିବା ଅଶୁଭ ହୋଇଥାଏ। ଏହା ଶରୀର ପୀଡ଼ା ଏବଂ କିଛି ସଙ୍କଟ ପଡ଼ିବାର ସଙ୍କେତ ହୋଇଥାଏ। ସୂର୍ଯ୍ୟ ଉଦୟର ସ୍ୱପ୍ନ ଦେଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହା ଧନ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବାର ସଙ୍କେତ ଦେଇଥାଏ। ଅଙ୍ଗାର ସ୍ୱପ୍ନ ଦେଖିବା ଅଶୁଭ ହୋଇଥାଏ। ଏହା ନିଜ ପରିବାରରେ ରୋଗ ବୈରାଗ ଦେଖାଦେବାର ସଙ୍କେତ ହୋଇଥାଏ। ଅନ୍ନଦାନ କରୁଥିବାର ସ୍ୱପ୍ନ ଦେଖିବା ଶୁଭ ହୋଇଥାଏ ଏବଂ କିଛି ମଙ୍ଗଳକାରୀ କାର୍ଯ୍ୟ ଘଟିବାର ସଙ୍କେତ ଦେଇଥାଏ। ଅଗ୍ନି ସ୍ୱପ୍ନ ଦେଖିବା ଦ୍ୱାରା ଶରୀର ପୀଡ଼ା ହୋଇଥାଏ ଏବଂ ଶତ୍ରୁମାନେ ସଙ୍କଟ ସୃଷ୍ଟି କରିବାର ଏହା ସଙ୍କେତ ଦେଇଥାଏ। ଅର୍ଦ୍ଧଚନ୍ଦ୍ର ସ୍ୱପ୍ନରେ ଦର୍ଶନ କଲେ ଶରୀର ସୁସ୍ଥ ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହେବାର ସଙ୍କେତ ପ୍ରଦାନ କରିଥାଏ। ଅଗଣାରେ ଝାଡ଼ୁ ମାରିବାର ସ୍ୱପ୍ନ ଯଦି ଦେଖନ୍ତି, ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଲକ୍ଷ୍ମୀ ପ୍ରାପ୍ତି ହେବାର ଏହା ସଙ୍କେତ ପ୍ରଦାନ କରିଥାଏ। ଯଦି କୌଣସି ଆଘାତ ଲାଗି ରକ୍ତ ବାହାରିବାର ସ୍ୱପ୍ନ ଦେଖନ୍ତି, ତେବେ ଏହା ସୁବର୍ଣ୍ଣ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି ବିଲୁଆକୁ ସ୍ୱପ୍ନରେ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ଦୁଃଖ ଆସିବାର ସଙ୍କେତ ଦେଇଥାଏ। ଯଦି କୌଣସି ନାଚ କିମ୍ବା ଗୀତର ସ୍ୱପ୍ନ ଦେଖନ୍ତି, ଏହା ଶୁଭ ହୋଇଥାଏ ଏବଂ ଭାଗ୍ୟ ପରିବର୍ତ୍ତନର ସଙ୍କେତ ଦେଇଥାଏ। ଯଦି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିର ସ୍ୱପ୍ନ ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଶରୀର ପୀଡ଼ା ହେବାର ସଙ୍କେତ ଦେଇଥାଏ। ଆଙ୍ଗୁଠିରେ ରୂପା ମୁଦି କିମ୍ବା ତମ୍ବା ମୁଦିର ସ୍ୱପ୍ନ ଦେଖିବା ଦ୍ୱାରା ଆକର୍ଷଣ ଶକ୍ତି ବୃଦ୍ଧି ହେବାର ସଙ୍କେତ ଦେଇଥାଏ। ଯଦି ଆଙ୍ଗୁଠିରେ ଲୌହ ମୁଦ୍ରିକାର ସ୍ୱପ୍ନ ଦେଖନ୍ତି, ତେବେ ଏହା ଅପମାନିତ ହେବାର ସଙ୍କେତ ପ୍ରଦାନ କରିଥାଏ। ଅଣ୍ଡା ସ୍ୱପ୍ନ ଦେଖିବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଶରୀର ସତେଜ ରହିବାର ସଙ୍କେତ ପ୍ରଦାନ କରିଥାଏ। ନିଆଁରେ ଘିଅ ଢାଳିବା ସ୍ୱପ୍ନ ଯଦି ଦେଖନ୍ତି, ତେବେ ଶୁଭ ସୂଚନା ହୋଇଥାଏ ଏବଂ ଧର୍ମ କାର୍ଯ୍ୟରେ ମନୋନିବେଶ କରିବାର ସଙ୍କେତ ଦେଇଥାଏ। ଅଶୁଦ୍ଧ ସ୍ଥାନରେ ଯଦି କୌଣସି ବ୍ୟକ୍ତି ଶୋଇଥିବାର ସ୍ୱପ୍ନ ଦେଖିଥାନ୍ତି, ତେବେ ଅଶୁଭ ହୋଇଥାଏ ଏବଂ ଶରୀର ପୀଡ଼ା ସହିତ ନିନ୍ଦା ଅପମାନ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି ଅଚିହ୍ନା ବ୍ୟକ୍ତିଙ୍କ ସହିତ କଥା ହେବାର ସ୍ୱପ୍ନ ଦେଖନ୍ତି, ତେବେ କିଛି ଦିନ ମଧ୍ୟରେ ସେହି ବ୍ୟକ୍ତିଙ୍କ ସହିତ ଦେଖା ହେବାର ସୂଚନା ମିଳିଥାଏ। ଯଦି କୌଣସି ଜାଗାରେ ଧାନ ଭରିବାର ସ୍ୱପ୍ନ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଧନ ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି ସ୍ୱପ୍ନରେ ପର୍ବତ ଆରୋହଣ କରୁଥିବାର ଦେଖନ୍ତି, ତେବେ ଜୀବନରେ ସଫଳତା ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ଯଦି ସ୍ୱପ୍ନରେ ପେଚା ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ ଏବଂ ରୋଗ ଶୋକ ସହିତ ଦୁଃଖ ପ୍ରାପ୍ତି ହେବାର ସଙ୍କେତ ହୋଇଥାଏ। ସ୍ୱପ୍ନରେ ଯଦି ପାରା ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ସୂଚନା ମିଳିବାର ସଙ୍କେତ ହୋଇଥାଏ। ଯଦି ସ୍ୱପ୍ନରେ ରୁଟି ତିଆରି କରୁଥିବାର ଦେଖନ୍ତି, ତେବେ ଅଶୁଭ ହୋଇଥାଏ ଏବଂ କିଛି ରୋଗଗ୍ରସ୍ତ ହେବାର ସଙ୍କେତ ଦେଇଥାଏ। ଯଦି ଅନ୍ନଦାନ କରୁଥିବାର ସ୍ୱପ୍ନ ଦେଖନ୍ତି, ତେବେ ବହୁତ ଶୁଭ ହୋଇଥାଏ ଏବଂ ଜୀବନରେ ଧନ ସମ୍ପତ୍ତି ପ୍ରାପ୍ତି ହେବାର ସଙ୍କେତ ଦେଇଥାଏ। ଯଦି ସ୍ୱପ୍ନରେ ମୂଷା ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଏହା ଘରକୁ ଧନ ଆଗମନ ହେବାର ସୂଚନା ପ୍ରଦାନ କରିଥାଏ। ଯଦି ସ୍ୱପ୍ନରେ ଜଳୁଥିବା ଦୀପ ଦେଖନ୍ତି, ତେବେ ଶୁଭ ହୋଇଥାଏ ଏବଂ ଅର୍ଥ ପ୍ରାପ୍ତି ହେବାର ଏହା ସଙ୍କେତ ଦେଇଥାଏ। ଯଦି ସ୍ୱପ୍ନରେ ଗଛ ଚଢ଼ୁଥିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅଚାନକ ଧନ ପ୍ରାପ୍ତିହେବାର ସଙ୍କେତ ଦେଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।